ଶୁଭିଲା ସତେ ରାଈ ରାଈ ବୋଲି ଓ। ନନ୍ଦ ସୁତ କଳା କାହ୍ନୁ କଦମ ତଳେ ଦେଲା ବଜେଇ।
ଓ ରାଧା ଯାଉଛେ ଯମୁନା ଘାଟକେ ବଇଁଶୀ ସୁର ଶୁଣି।
ଆଚ୍ଛା।
କିଏ କେତକୀ ଗଜରା ମାଖି ଯାଉଛେ ପାହେନାନୀ।
ରାଧା ଯାଉଛେ ଯମୁନା ଘାଟକେ ବଇଁଶୀ ସୁର ଶୁଣି।
କିଏ କେତକୀ ଯାଉଛେ
ପାହେନାନୀ।
ଓ ହୋ ହୋ। ଏନ୍ତା ଗୁଟେ ରହର ବହରାକୁ ମୋର୍ ନାକେ ତ ଖଲି ଚକଲି ଚୁଟୁଥିଲୁ, ତୋର ନାକେ କାଣା ଚୁଟୁଥିବ ନା ବାଲଗରା ଇରେ ଗୁହ୍ନାଟା ଆଉ ପଛେ ପଇସା ଦେଇକରି ଲଗେଇଛନ୍, ବଢ଼ିଆ ପଇସା ବାଲା ଆଉ। ହଁ, ଏ ଆଉ କାଁ କରି ଆସିକିରି ହୁଡ଼ା କୁଦା ଶୁଣୁଛୁ? ଏରେ ରୋହିତ ଘରରୁ କୁବେର। ହଁ, ହେଥିର୍ ଲାଗି କହେସନ୍ ରେ ଭାଇ, ଯେନ୍ ଗାଁ ଠିଆ ଗାଁ ଦେଖବେ, ଶିକ୍ଷିତ ଲୋକ ନି ଥିବେ। ଜଣେ ଯଦି ଦୁଇ କ୍ଲାସ ବି ପଢିଛେ, ଆଲ ମାଲ ପଢି ଦେଇଛେ।
ଆଲ ମାଲ ବୋଲ। ଯେନ୍ଟା ପାଦଲି ବାହା।
ପାଦଲି ବାହା। ହେଲେ ଗୁଟେ ସଂଘ ଥିବା, ହେଲେ ସେ ଦୁଇ ପଢିଆ ବାଲା କେନ୍ତା ଆଗୁଆ କାଁ ବୋଲବା? ଆମର ବାବୁ ପଢବା ଦେ। ଦେଖିବ ନା? କାଣା ଗୁଟେ ପଢବା ଲେଖବାର ଥିଲେ, ନି ଦରଖାସ୍ତ ଲେଖବାର ଥିଲେ, ଆମର ବାବୁ ଲେଖବା ଦେଇଦିଅ। ଦୁଇ ପଢିଆଟା ବହୁତ ପଢି ଦେଇଛେ ବୋଲছে। ହେନ୍ତା ରେ ବାବୁ, ଇଏ ବାଲ୍ ଟିକେ ଲଗେଇ ଦେଇଛେ ଇନେ ଯେ, କେତନା କେତନା ଖର୍ଚ୍ଚା କରିକିରି, ହବ ପଇସା ଦେଇକିରି, ସେଟା ବଢ଼ିଆ ବାହାଦୁରୀ କରିଦେଇଛୁ ତୁଇ।
350 ପଡଲା ହୋ, ହେତି ପନିଆଟେ, ହଁ। କିଲିପ ତିନିଟା, ହଁ, ନଖ ପାଲିଶଟେ, ବାଲ ସପ୍ତା ଗୁଟେ, ଏନ୍ତା ଏନ୍ତା କରି ସାର୍ଟ ଖଣ୍ଡେ ଫେର ମିଲିଥିଲା।
ଦର୍ପଣଟେ, ଏ ବୋଲେ, କାଁ ବୋଲଛେ?
କାଁଟା?
ବଇଁଶୀ ଶୁଭିଲା ସତେ। ଓ ରାଧା ଯାଉଛେ ଯମୁନା ଘାଟ। ଖାଲି ଗାଇଦେଲେ ନି ହୁଏ ରେ ଭାଇ, ନାଚି ବି ଦେଖ।
ବିଲକୁଲ।
ନନ୍ଦ ସୁତ କଲା କାହ୍ନୁ କଦମ ତଲେ ଦେଲା। କାଁ ବୋଲଛେ ରେ ବାବୁ?
କାଇଟା?
ତାର ତାଲ ବି ବଦଲା ବଦଲା।
ହଁ।
କାଁ ବୋଲି?
କାଇଟା?
ବଇଁଶୀ ଶୁଭିଲା ସତେ।
କାଣା ହେଲା? ଇଟା ହେବା।
ବତର ନି ହେଲା।
ବିଲକୁଲ।
ଏ ବେ! ବଇଁଶୀ ଶୁଭିଲା।